ଇଏ ଅଚ୍ୟୁତ ସାମନ୍ତ ଗୋଟେ ବିଗ୍ ଇସ୍ୟୁରେ ପରିଣତ କରିକି ଆମ ଓଡ଼ିଶା ନାଁଟାକୁ ପୁରା ବଦନାମ କରି, ମାନେ ପୁରା ବଦନାମ କରିଦେଲେ। ଦରକାର ଥିଲା ଆପଣ ଗୁଣ୍ଡା ଲଗେଇକି ସେ ନେପାଳୀ ପିଲାଙ୍କୁ ବାଡ଼େଇକି ଆଣିକି ଷ୍ଟେସନରେ ଛାଡ଼ିବା? ଏଟା କ'ଣ ଆପଣଙ୍କର ଓଡ଼ିଶାର ମାନେ ଗୋଟେ ବେଜିତ କରିବାର ଆପଣଙ୍କର କ'ଣ ଠିକା ନେଇଛନ୍ତି ମତେ ଲାଗୁଛି। ଘଟଣା ଘଟିଲା ପରେ ଏମାନେ ଗୁଣ୍ଡା ଲଗେଇବେ। ଆଉ ଏମାନେ ହଉଛନ୍ତି ଯୋଉ ବିଜେପି ମାନେ ବିଜେଡିରେ ଥିଲେ, ସେତେବେଳୁ ତାଙ୍କର ଅଭ୍ୟାସଟା ରହିଯାଇଛି ଗୁଣ୍ଡାଗିରି କରିବା। ରାତି ଅଧରେ 500 ପିଲାଙ୍କୁ ତମେ ବାଡ଼େଇକି ଷ୍ଟେସନରେ ଛାଡ଼ିବ, ତମେ କ'ଣ ଲୋକାଲ ଗୁଣ୍ଡା ହେଲା? ସେଇଥିପାଇଁ ଆଜି ଓଡ଼ିଶାର ନାଁ ସିଏ ମାନେ ସାରା ୱାର୍ଲଡରେ ବଦନାମ କଲା। ତ ଆରେଷ୍ଟ କରିକି ଆର କିଟ୍ କଲେଜ ତାଲା ପଡ଼ିବା ନିହାତି ଆବଶ୍ୟକ। ଏଇଟା ତ ଓଡ଼ିଶା ପାଇଁ ପୁରା ଘୋର ନିନ୍ଦନୀୟ କଥା, ଯୋଉଟା ଆପଣଙ୍କର ମାନେ ଛୋଟ ଜିନିଷଟାକୁ ସେଇଠି ହିଁ ସଲ୍ଭ ହେଇଯାଇଥାନ୍ତା ଆରାମସେ, ଯୋଉଟାକୁ ଇଏ ଅଚ୍ୟୁତ ସାମନ୍ତ ଗୋଟେ ବିଗ୍ ଇସ୍ୟୁରେ ପରିଣତ କରିକି ଆମ ଓଡ଼ିଶା ନାଁଟାକୁ ପୁରା ବଦନାମ କରି, ମାନେ ପୁରା ବଦନାମ କରିଦେଲେ ଇଣ୍ଟରନ୍ୟାସନାଲ ମାର୍କେଟରେ। ମାନେ ଏସବୁ ଜିନିଷର କିଛି ମାନେ କିଛି ଜରୁରତ ହିଁ ନଥିଲା। କ'ଣ ଦରକାର ଥିଲା ଆପଣ ଗୁଣ୍ଡା ଲଗେଇକି ସେ ନେପାଳୀ ପିଲାଙ୍କୁ ବାଡ଼େଇକି ଆଣିକି ଷ୍ଟେସନରେ ଛାଡ଼ିବା? ଏଟା କ'ଣ ଆପଣଙ୍କର ଓଡ଼ିଶାର ମାନେ ଗୋଟେ ବେଜିତ କରିବାର ଆପଣଙ୍କର କ'ଣ ଠିକା ନେଇଛନ୍ତି ମତେ ଲାଗୁଛି। ଅଚ୍ୟୁତ ସାମନ୍ତ ଓଡ଼ିଶାକୁ ବେଜିତ କରିବା ପାଇଁ ଗୋଟେ ଠିକା ନେଇଛି। ମାନେ ଏତେ ଏତେ ବଡ଼ ବଡ଼ ସଂସ୍ଥା, କିନ୍ତୁ ମୁଣ୍ଡରେ ଟିକେ ଜ୍ଞାନ କିଛି ନାହିଁ। ଏକ ତ ଯୋଉ ହିନ୍ଦୀ କଥାବାର୍ତ୍ତା, ବଡ଼ ଇଞ୍ଜିନିୟରିଂ କଲେଜ ଅଛି, ଡକ୍ଟର ମେଡିକାଲ ଅଛି, ସବୁ ଅଛି, ନିଜେ ମାଲିକ ହିନ୍ଦୀରେ ବି କଥା କହିପାରୁନି। ସିଏ କ'ଣ ପିଲାଙ୍କୁ ପାଠ ପଢଉଛି କ'ଣ ମୁଁ ଜାଣିପାରୁନି। ସିକ୍ୟୁରିଟି ବାଡ଼େଇବେ ଷ୍ଟୁଡେଣ୍ଟକୁ?
ଆଚ୍ଛା, ସେ ଯୋଉ ଝିଅଟି ସୁଇସାଇଡ୍ କରିଛି, ସେ ମରିବା ପୂର୍ବରୁ ଅଥରିଟି ମାନଙ୍କୁ କମ୍ପ୍ଲେନ୍ ମଧ୍ୟ କରିଥିଲେ ଯେ ସେ ତାକୁ ଏମିତି ହାରାସମେଣ୍ଟ କରୁଛି ସିକ୍ୟୁରିଟି, କିନ୍ତୁ କିଛି ଆକ୍ସନ୍ ନେଇନଥିଲେ କଲେଜ ତରଫରୁ।
ଏମାନେ ବା କିଛି କରିବେନି, ଏମାନେ ଖାଲି ଚୁପଚାପ ବସି, ଘଟଣା ଘଟିଲା ପରେ ଏମାନେ ଗୁଣ୍ଡା ଲଗେଇବେ। ଆଉ ଏମାନେ ହଉଛନ୍ତି ଯୋଉ ବିଜେପି ମାନେ ବିଜେଡିରେ ଥିଲେ, ସେତେବେଳୁ ତାଙ୍କର ଅଭ୍ୟାସଟା ରହିଯାଇଛି ଗୁଣ୍ଡାଗିରି କରିବା। ନହେଲେ ରାତି ଅଧରେ 500 ପିଲାଙ୍କୁ ତମେ ବାଡ଼େଇକି ଷ୍ଟେସନରେ ଛାଡ଼ିବ, ତମେ କ'ଣ ଲୋକାଲ ଗୁଣ୍ଡା?
କୋଉଠି ନା କୋଉଠି ଦେଖାଯିବ ତାଙ୍କ ନାଁରେ ବହୁତ ଜାଗା ମାଫିଆ।
ସେଇଟା ତ ସେଇ ପ୍ରଥମରୁ ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ଆର ମୂଳପୋଛ କରିବାର ଥିଲା। ଏତିକି ଦିନ ଯୋଉ 8 9 ମାସ 10 ମାସ ଆକୁ ମାନେ ଟାଇମ ଦିଆହେଲା, ସେଇଥିପାଇଁ ଆଜି ଓଡ଼ିଶାର ନାଁ ସିଏ ମାନେ ସାରା ୱାର୍ଲଡରେ ବଦନାମ କଲା।
ଆଉ ଏଇ ଘଟଣା ପରେ ଆହୁରି ମଧ୍ୟ ଖବର ଆସୁଛି ଯେ ପ୍ରତି ମାସରେ 6-7ଟା ଲେଖା ସୁଇସାଇଡ୍ କିଟ୍ ୟୁନିଭର୍ସିଟିରେ ହୁଏ, କିନ୍ତୁ ତାକୁ ଚପେଇବା ଦିଆଯାଏ।
ଏବେ ଏଇ କେସଟା କ'ଣ ଭାବୁଛନ୍ତି ଏଇଟା ଆଉ 4 ଦିନ ପରେ ବା ଇଏ ଚାପି ଦେଇଥିବ? ଯେତିକି ପଇସା ଅଛି ଇଏ ଆଉ 4 ଦିନ ପରେ ଚାପି ଦେଇଥିବ। ଏଇଟା ମାନେ ଏଇଟା ନଚପିକି ଆକୁ ତୁରନ୍ତ ଆରେଷ୍ଟ କରିକି ଆର କିଟ୍ କଲେଜ ତାଲା ପଡ଼ିବା ନିହାତି ଆବଶ୍ୟକ। ଆଉ ମୁଁ କହୁଛି, ଓଡ଼ିଶାର ଷ୍ଟୁଡେଣ୍ଟ ୟୁନିୟନ ଯୋଉମାନେ ବି ଭାଇମାନେ ଅଛନ୍ତି, ସମସ୍ତେ ଏକାଠି ହେଇ କିସ୍ କ୍ୟାମ୍ପସକୁ ତାଲା ପକାନ୍ତୁ।
ଏଥିରେ କୋଉଠି ନା କୋଉଠି ସରକାର ମଧ୍ୟ ଚୁପ୍ ବସୁଛନ୍ତି, କାହିଁ କିଛି ଆକ୍ସନ୍ ନେଲା?
ସରକାର ଇଏ ହଉଛି ପ୍ରଥମରୁ କହିଛି, ଇଏ ହଉଛି ବିଜେପି ସରକାର, ଇଏ ତୁରନ୍ତ ଆକ୍ସନ ନବ। ଏଇଟା ବିଜେଡି ନୁହଁ। ଆକ୍ସନ ହବ, ନିହାତି ହବ। Just wait and watch.
ଆମ ଓଡ଼ିଶା ନାଁ କୋଉଠି ନା କୋଉଠି ତଳକୁ।
ଆମ ଓଡ଼ିଶାର ନାଁ ବହୁତ ସମସ୍ତଙ୍କ ଆଗରେ। ଇଏ ଖାଲି ବାହାରକୁ ଯାଇକି ନା ଉପରେ ଦେଖଉଛି, କିନ୍ତୁ ଭିତରେ ହଉଛି ତାର ଅସଲି ରୂପଟା ହଉଛି ଏଇଟା। ଓଡ଼ିଶା ବାହାରକୁ ଯାଇକି କିଟ୍ କିସ୍, ମୁଁ ଅନାଥ ପିଲାଙ୍କୁ ରଖିଛି, ମୁଁ ଖାଇବାକୁ ଦଉଛି, ଏସବୁ ବେକାର ମିଛ ଏଥିରୁ ଜଣା ପଡୁଛି।
ତ ଅଧିକାଂଶ ସମୟରେ ଦେଖାଯାଏ କି କିଟ୍ ଅଞ୍ଚଳ ବା କିଟ୍ କ୍ୟାମ୍ପସରେ ପୁଅ ଝିଅ ଅନେକ ଅସଙ୍ଗତ ଅବସ୍ଥାରେ ଦେଖାଯାଆନ୍ତି। ସେଠି ପାଠପଢ଼ା ଚାଲେ ନା ଏଇ ସବୁ ପୁଅ ଝିଅଙ୍କର?
ଦେଖନ୍ତୁ, ଆଜିକାଲି ଦୁନିଆରେ ପୁଅ ଝିଅଙ୍କୁ ବି ମୁଁ କହିବାକୁ ଚାହୁଁଛି, ପାଠ ପଢ଼ିବାକୁ ଆସିଛନ୍ତି, ପାଠ ପଢ଼ନ୍ତୁ। ଆପଣମାନଙ୍କ ସାମାନ୍ୟ ଭୁଲ ସକାଶେ ବାପା ମା ହଇରାଣ ହେଉଛନ୍ତି। ଝିଅଟା ମଲା, କ'ଣ ପାଇଁ ମଲା ଏପର୍ଯ୍ୟନ୍ତ ଗଡ୍ ନୋଜ୍, ଆମେ ଜାଣିନାହୁଁ। କିନ୍ତୁ ଅଡ଼ିଓ ଗୋଟେ ଭାଇରାଲ ହେଉଥିଲା, ଯିଏକି ଆପଣ ନନ୍ ଓଡ଼ିଆ ପିଲା ସହିତ ସିଏ ଗୋଟେ ଗପୁଥିଲା, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ'ଣ ଥିଲା, ମେ ବି ଯଦି ସେଥିପାଇଁ ବି ମାନେ ତା ସୁଇସାଇଡ୍ କରିଥିବ, ଏ ଜିନିଷଟା ପୁରା ଭୁଲ। କିନ୍ତୁ ଏସବୁ ଜିନିଷ ଅଚ୍ୟୁତ ସାମନ୍ତ ରାତିରେ ଯେତେବେଳେ ଆସିଲେ କଲେଜ କ୍ୟାମ୍ପସକୁ, ସେତେବେଳେ ବସେଇକି ବୁଝେଇବାର ଥିଲା ତ, ନାଇଁ କି ହାତ ଉଠେଇକି ମାଡ଼ ମାରିକି ଗାଡ଼ିରେ ସେମାନଙ୍କ ପାଇଁ ଗୋଟେ ନୂଆ ଆଇନ ଇସ୍ୟୁ କରିକି, ପେପର ବାହାର କରିକି ସେମାନଙ୍କୁ ନେପାଳୀ ପିଲାମାନଙ୍କୁ ଏକା ଓଡ଼ିଶାରୁ ବିଦା କରିବା ପାଇଁ ମାନେ ସେ ସିଷ୍ଟମ ଦରକାର ହିଁ ନଥିଲା। ଏଇଟା ଘୋର ନିନ୍ଦନୀୟ ଓଡ଼ିଶା ପାଇଁ।
ଏମିତି ବି ଶୁଣାଯାଉଛି ଯେ ଅଚ୍ୟୁତ ସାମନ୍ତ ୟୁନିଭର୍ସିଟିର ସୁନ୍ଦର ସୁନ୍ଦର ଝିଅମାନଙ୍କୁ ବାଛି ମଧ୍ୟ ନିଜ ରାତି ରଙ୍ଗୀନ କରନ୍ତି, ସୁନ୍ଦର ସୁନ୍ଦର ଝିଅମାନଙ୍କୁ ବାଛି ମଧ୍ୟ ନିଜ ରାତି ରଙ୍ଗୀନ କରନ୍ତି।
ଭାଇ, ବଡ଼ ଘର ବଡ଼ ଗୁମର କଥା ହେଲା। ସିଏ ବହୁତ ଓଏସ୍ କରି ଆସିଛନ୍ତି।
କିଏ ସେ?
ଅଚ୍ୟୁତ ସାମନ୍ତ। ଧୀରେ ଧୀରେ ଏ ଏସ୍ଟା ତାର କଳା କୋଠରୀ ଭିତରେ ଏଇନା ଏସ୍ କରିବ।
ତାପରେ କଲେଜ ପିଲାଙ୍କୁ ବି।
ଆରେ ଭାଇ, ଯୋଉ ଏମାନଙ୍କର କିଛି ନାହିଁ, ଖାତା ଖତିଆନ କିଛି ନାହିଁ ହେଲା। ଭଗବାନ ଥିଲେ ଏମାନେ ଉଠି ଯାଇଛନ୍ତି। ସେ ଟାଇମରେ ଟଙ୍କାଟେ 5 ଟଙ୍କାରେ ଜାଗା ନେଇକି ଉଠି ଯାଇଛନ୍ତି ହେଲା। ଆଜିକା ଡେଟ୍ରେ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଲୋକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଜାଗା ନାହିଁ। ସିଏ ସେଇ ଟାଇମରେ ବିଜେଡି ସରକାର ଥିଲା, ସେଇ ଟାଇମରେ ସିଏ ଉଠି ଯାଇଛି। ଏବେ ଆଉ ସେ ସିଷ୍ଟମ ଚଳିବନି।